ଇସ୍ରାଏଲ ଇରାନ ବିବାଦ ମଙ୍ଗଳବାର ପଞ୍ଚମ ଦିନରେ ପହଞ୍ଚିଛି। ସୋମବାର ଉଭୟ ଦେଶରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ତେଲ ଅଭିଭ, ହାଇଫା ଏବଂ ପେଟାହ ଟିକଭାହରେ ଇରାନ ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏହା ସହ ଡଜନରୁ ଅଧିକ ଆହତ ହୋଇଛନ୍ତି। ଏହି ସମୟରେ ପାୱାର ପ୍ଲାଣ୍ଟ ସମେତ ପ୍ରମୁଖ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ମୋଟାମୋଟି ଭାବରେ ଇସ୍ରାଏଲଙ୍କର ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଇସ୍ରାଏଲ ଆକ୍ରମଣରେ ମୃତ ଲୋକଙ୍କ ସଂଖ୍ୟା ପ୍ରାୟ 224ରେ ପହଞ୍ଚିଛି। ଏହି ସମୟରେ ଯୁଦ୍ଧ ଯୋଗୁଁ କିଛି ଭାରତୀୟ ଛାତ୍ର ବିଦେଶରେ ଫସି ରହିଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ କାନାଡାରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ନେତାମାନେ ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ ଚିନ୍ତା ପ୍ରକାଶ କରି ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଜି7 ନେତାମାନେ ଇରାନ ସମ୍ପର୍କରେ ଉତ୍ତେଜନା ହ୍ରାସ କରିବାକୁ ଅପିଲ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲର ଆତ୍ମରକ୍ଷାର ପୂର୍ଣ୍ଣ ଅଧିକାର ଅଛି। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଜି7 ଦେଶଗୁଡ଼ିକର ଦୃଷ୍ଟିକୋଣ ସର୍ବଦା ସ୍ପଷ୍ଟ ରହିଛି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ହାସଲ କରିପାରିବ ନାହିଁ। ଏହା ବ୍ୟତୀତ ଜି7 ନେତାମାନେ ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇରାନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ସେ କହିଛନ୍ତି ଯେ କ୍ଷେପଣାସ୍ତ୍ର ତାଙ୍କ ଶୟନ କକ୍ଷର ଝରକାରେ ବାଜିଥିଲା। ସେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଟାର୍ଗେଟ କରିବା ଜାରି ରଖିବାକୁ ପ୍ରତିଜ୍ଞା କରିଛନ୍ତି। ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଜାତୀୟ ଏକତା ପାଇଁ ଅପିଲ କରିଛନ୍ତି। ସେ ସମୟରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନି ଇସ୍ରାଏଲ ଉପରେ ଆବାସିକ ଅଞ୍ଚଳ ଉପରେ ଆକ୍ରମଣ କରିବାର ଅଭିଯୋଗ ଆଣି କଠୋର ଦଣ୍ଡ ଦେବାକୁ ଧମକ ଦେଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ତେହେରାନକୁ ଖୁବ୍ ଶୀଘ୍ର ଏହାର ମୂଲ୍ୟ ଦେବାକୁ ପଡ଼ିବ। ସେହି ସମୟରେ ଭାରତ ଇରାନରେ ଫସି ରହିଥିବା ଏହାର ନାଗରିକଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।